Hello everyone, welcome back to my YouTube channel. So ଆଜି ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ଭେରି ଫେମସ୍ ଆଦିବାସୀ ମେଳାକୁ। ତ ଏହି ମେଳାରେ ଆପଣମାନେ ଦେଖିପାରିବେ ଆଦିବାସୀ ସଂସ୍କୃତିର ଏକ ଜୀବନ୍ତ ଚିତ୍ର ସବୁ ଦେଖିବାକୁ ମିଳିଯିବ। ଏଠି ବହୁତ ଗୁଡ଼ିଏ handcraft and tasty tasty food and ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ। So let us begin this charming cultural journey.
ତ ଏଭ୍ରି ଇୟର୍ ଆଦିବାସୀମାନଙ୍କ ଦ୍ୱାରା ତିଆରି ହୋଇଥିବା ଏଇ ଆଦିବାସୀ ଗ୍ରାମ ଗୁଡ଼ିକ ରିପ୍ରେଜେଣ୍ଟ କରିଥାଏ ଗୋଟେ ୟୁନିକ୍ ଟ୍ରାଇବାଲ୍ କଲଚର୍, ଯେଉଁଠିକି ସଂସ୍କୃତିର ୟୁନିଟିକୁ ଏକ ଜୀବନ୍ତ ଚିତ୍ର ଭାବରେ ଶୋ କରାଯାଇଥାଏ। ତ ସବୁ ବର୍ଷ ପରି ଏ ବର୍ଷ ଆମ ଆଦିବାସୀ ମେଳାରେ ଟୋଟାଲ୍ 20ଟି ଘର ସେମାନେ ତିଆରି କରିଛନ୍ତି। ଟୋଟାଲ୍ 20ଟି ଘରକୁ ସେମାନେ ଗୋଟେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଭାବରେ ତିଆରି କରିଛନ୍ତି। ଯିଏ ଯେଉଁ ସ୍ଥାନରୁ ଆସିଛନ୍ତି, ଯେଉଁ ଜିଲ୍ଲାରୁ ଆସିଛନ୍ତି, ସେଇ ଜିଲ୍ଲାର ଟୋଟାଲ୍ ଗୋଟେ ସୁନ୍ଦର ଭାବରେ ପ୍ରୋଜେକ୍ଟ ତିଆରି କରି ଆମମାନଙ୍କୁ ସେଇଟା ରିପ୍ରେଜେଣ୍ଟ କରିଛନ୍ତି ଆମମାନଙ୍କ ଆଗରେ। ତ ଚାଲନ୍ତୁ ଦେଖିବା ସେମାନଙ୍କର ସୁନ୍ଦର ସୁନ୍ଦର ସବୁ ଭିଲେଜ୍ ଗୁଡ଼ାକ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଏଇଟା ମୁଣ୍ଡା ପ୍ରଜାତିର ଘର, ଯେଉଁଠିକି ସେମାନେ ତାଙ୍କ ଘରରେ ଲଟକେଇଛନ୍ତି ସବୁ ଢୋଲ ବାଜା ଏସବୁ। ଆଣ୍ଡ ବଗିଚାରେ ସେମାନେ ଗୋଟେ ଫୁଲ ଚାଷ କରିଛନ୍ତି, ପରିବା ଚାଷ କରିଛନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍ କି ସେ ପୁରା ଗୋଟେ ପ୍ରୋଜେକ୍ଟ ଟାଇପ୍ର ରିପ୍ରେଜେଣ୍ଟ କରିଛନ୍ତି। ତ ସେଇଟାକୁ ଆମେମାନେ ଦେଖିବା ଆଗକୁ କେଉଁ ସବୁ କ'ଣ ଘର ରହିଛି। ତ ଏଇଟା ହେଉଛି ଭୂମିଜ ଘର। ସେ ତାଙ୍କ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆଣ୍ଡ ଏଠି ଠାକୁର ରଖିକି ମଧ୍ୟ ସେ ପୂଜା କରୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଠି ସେମାନେ ଗୋଧି ଚମଡ଼ା ଟଙ୍ଗେଇଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ନେକ୍ସଟ ଆମର ଆସିଲା ଆଉ ଗୋଟେ ଘର, ତ ପାଉଡ଼ି ଭୁଆଁ ଘର। ତ ଏଇଠି ଗୋଟେ ଶଗଡ଼ର ଚକା ରଖିଛନ୍ତି। ଆଣ୍ଡ ଯେମିତି ପୂର୍ବରୁ ଆଗରୁ ଯେମିତି ଆମର ଚାଳ ଘର ଉପରେ ଲାଉ ଚାଷ କରାଯାଏ, ସେଠି ଏଠି ଲାଉ ଚାଷ କରିଛନ୍ତି। ଆଣ୍ଡ ଏଠି ଠାକୁରକୁ ବି ରଖିକି ପୂଜା କରୁଛନ୍ତି ଆଉ ପନିପରିବା ଲଗେଇଛନ୍ତି। ବହୁତ ସାରା ଜିନିଷ ସୁନ୍ଦର ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ତ ଏଇଠି ଦେଖିପାରୁଥିବେ ଗୋଟେ ଭାଡ଼ି ଅଛି ଆଣ୍ଡ ଭାଡ଼ିରେ ଗୋଟେ ଲୋକଟେ ଶୋଇଛି। ତ ଆଗରୁ ସବୁ ଚାଳ ଘର ଥିଲା, ସେ ଚାଳ ଘରେ ଏମିତି ଭାଡ଼ି ରଖୁଥିଲେ, ବଟ୍ ଏବେ ଏସବୁ ନାହିଁ, ଦେଖିବାକୁ ମିଳୁନି, ବହୁତ ରେୟାର ହେଇଗଲାଣି। ତ ଦେନ୍ ଏଇଟା ହେଉଛି ସାନ୍ତାଳ ଘର। ତ ଏ ଇୟର ବେଷ୍ଟ ଘର ହେଉଛି ସାନ୍ତାଳ ଘର। ତ ମୋତେ ଏଇଟା ଦେଖିକି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଭାବରେ ଏଇଟାକୁ ସଜେଇଛନ୍ତି। ତାଙ୍କ ଘରେ ସେମାନେ ପାରା ରଖିଛନ୍ତି, ଛେଳି ରଖିଛନ୍ତି, ଦେନ୍ କୁକୁଡ଼ା ରଖିଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ପନିପରିବା ଚାଷ କରିଛନ୍ତି। ଆଣ୍ଡ ବହୁତ ସୁନ୍ଦର ଭାବରେ ଢୋଲ ବାଜା ଏସବୁ ଲଗେଇକି ରଖିଛନ୍ତି, ଯେମିତି ଗୋଟେ ପୁରା ଗୋଟେ ଟ୍ରାଇବାଲର ଭାଇବ୍ସ ଦେଉଥିଲା। ଆଣ୍ଡ ସିରିୟସଲି ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ହି ଭଲ ଲାଗୁଥିଲା। ତ ଆପଣମାନେ ଦେଖିପାରୁଥିବେ ବହୁତ କେତେ ଭାବରେ ସୁନ୍ଦର ଦେଖାଯାଉଛି ଏଇଟା। ତ ସେମିତି ଏଇଠି ଆଉ କେତେ ବହୁତ ସାରା ଘର ଅଛି। ଏଇଟା ଖିଲହଡ଼ିଆ ଘର। ତ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି ଏମାନେ। ଆଉ ଦେନ୍ ଏଇଟା ହେଉଛି ଗୋଟେ ବଣ୍ଡା ଘର। ତ ସେମାନଙ୍କ ଜାତିର ଲୋକମାନେ କେମିତି ନିଜକୁ ରିପ୍ରେଜେଣ୍ଟ କରନ୍ତି, ନିଜକୁ କେମିତି ଦେଖାଯାଆନ୍ତି, ତ ସେଇସବୁ ଏଇଠି ସେମାନେ ତିଆରି କରିଛନ୍ତି ଏବଂ ବହୁତ ଭଲସେ ଦେଖେଇଛନ୍ତି। ଦେନ୍ ଏଠି ଆମେ ଆଙ୍କର କିଛି ଗୋଟେ ଗୀତ ଶୁଣିବା, ଦେଖିବା ସେମାନେ କେମିତି ବଜାଉଛନ୍ତି ଗୀତଟା ଆଉ କେତେ ସୁନ୍ଦର ଭାବରେ ବଜାଉଛନ୍ତି। ତ ନେକ୍ସଟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଖଡ଼ିଆ ଘର, ଯେଉଁଠିକି ଗୋଟେ ମାଉସୀ ବସିକି ଛାଞ୍ଚ ବୁଣୁଛନ୍ତି। ତ ଆପଣମାନେ ଏଠି ଦେଖିପାରୁଥିବେ ଛାଞ୍ଚ, ବିଛଣା ଏଇସବୁ ଗୋଟେ ଗୋଟେ ପତ୍ରରୁ ବୁଣା ହୁଏ, ତ ଗୋଟେ କଞ୍ଚା ପତ୍ରରୁ ବୁଣା ହୁଏ। ତ ସେଇ ସବୁ ଜିନିଷ ଏଠି ମାଉସୀ ବସିକି ତିଆରି କରୁଛନ୍ତି। ତ ବହୁତ ସୁନ୍ଦର ଭାବରେ ସେ ତିଆରି କରୁଛନ୍ତି। ତ ବାକି ସବୁ ଘର ଗୁଡ଼ାକୁ ବି ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଛୋଟ କ୍ଲିପ୍ରେ ଦେଖେଇ ଦେଉଛି। ତ ଏଇଟା ହେଉଛି ଗଣ୍ଡ ଘର। ତ ଦେନ୍ ଏଇଟା ଗୋଟେ ବାଥୁଡ଼ି ଘର। ଏମିତି ବହୁତ ସାରା ଘର ଅଛି, ଆପଣମାନେ ଏଇ ଛୋଟ ଛୋଟ କ୍ଲିପ୍ରୁ ଦେଖି ନିଅନ୍ତୁ।
ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଏ ଘର ନାଁ ହେଉଛି କୋୟା ଘର। ତ ଏଇ ପ୍ରଜାତିର ଲୋକମାନେ ଯେଉଁ ସିଂହ ରହିଛି ଆମର ମଇଁଷି ସିଂହ, ତ ସେଇ ସିଂହକୁ ଆଣିକି ଏମାନେ ପୂଜା କରନ୍ତି, ଏଇ ଟାଇପ୍ର ରଖିକି ପୂଜା କରନ୍ତି। ଆଣ୍ଡ ଏଇଟା ହେଉଛି ଡଙ୍ଗରିଆ ବନ୍ଧ ଘର। ଏମିତି ବହୁତ ସାରା ଘର ଅଛି, ବହୁତ ସାରା ଘର ତିଆରି ହେଇଛି। ଆପଣମାନେ ଆସିଲେ ଏଠି ବହୁତ ସାରା ଘର ଦେଖିପାରିବେ। ଏଇଟା ହେଉଛି ଖଡ଼ିଆ ଘର, ଦେଖିପାରୁଥିବେ ଏଠି ଲାଉ ଆଉ ଜହ୍ନି ଟଙ୍ଗେଇକି ରଖିଛନ୍ତି। ତ ଏଇଟା ହେଉଛି କିଷାନ ଘର। ତ ଏମିତି ଆଉ ଗୋଟେ ଘର ମୁଁ ଆପଣଙ୍କୁ ଦେଖାଉଛି, ଓରାଓ ଘର। ଆଣ୍ଡ ଲାଷ୍ଟଲି ଆପଣମାନେ ତ ଭୁଲି ଯାଇଥିବେ ପାଳଭୂତ। ତ ଏଠି ଏମାନେ ଲଗେଇଛନ୍ତି ପାଳଭୂତ ଗୋଟେ ବହୁତ ସୁନ୍ଦର ଭାବରେ ତିଆରି କରିକି ଲଗେଇଛନ୍ତି। ଯେଉଁ ଫସଲ ଜଗିବା ପାଇଁ ପାଳଭୂତ ଲଗା ହୁଏ, ତ ଏମାନେ ବି ସେଇଟା ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ତ ବହୁତ ଭଲ ଲାଗିଲା ଦେଖିକି। ଆଣ୍ଡ ଏସବୁ ତ ତାଙ୍କର ଗୋଟେ ଭିଲେଜ୍ ଟାଇପ୍ର ଥିଲା। ତ ଭିଲେଜ୍ ପରେ ସେମାନଙ୍କର ହ୍ୟାଣ୍ଡ ଆଣ୍ଡ କ୍ରାଫ୍ଟ ଜିନିଷ ଗୁଡ଼ାକ ଆମେ ଦେଖିବା। ଆଣ୍ଡ କେଉଁ ସବୁ ଖାଇବା ଜିନିଷ ଆଣିଛନ୍ତି, ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ଜିନିଷ ଆଣନ୍ତି ଏମାନେ, ତିଆରି କରନ୍ତି, ବହୁତ ଗୁଡ଼ିଏ ବେନିଫିଟ୍ ହେଇଥାଏ ତାଙ୍କ ଜିନିଷ ଗୁଡ଼ିକରେ। ତ ଚାଲନ୍ତୁ ଦେଖିବା ଆମେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଟ୍ରାଇବାଲ୍ ମାନଙ୍କର ଅର୍ଣ୍ଣାମେଣ୍ଟ ଅଛି। ଆଣ୍ଡ ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ବାଉଁଶରେ ତିଆରି ସୁ ଆଣ୍ଡ ଚପଲ ଆଣ୍ଡ ଯେଉଁ ହ୍ୟାଣ୍ଡବ୍ୟାଗ୍ ଜିନିଷ ଗୁଡ଼ାକ, ସେଇଟା ବାଉଁଶରେ ତିଆରି ହେଇଛି। ଆଣ୍ଡ ଏଇସବୁ ତ ପ୍ରାୟ ତୋଷାଳି ଆଉ ସବୁ ଜିନିଷରେ ପଡ଼ିଯାଏ। ତ ଏଗୁଡ଼ା ସବୁ କମନ୍ ଅଛି। ତ ମୁଁ ଏଇ କମନ୍ ଜିନିଷ ଗୁଡ଼ାକ ନ ଆଣିକି କିଛି ଗୋଟେ ୟୁନିକ୍ ୟୁନିକ୍ ଜିନିଷ ଗୁଡ଼ା ସବୁ ଦେଖାଉଛି। ତ ଏଇଟା କାଠରେ ତିଆରି ହେଇଛି। ତ ଏଇଟା ମୂର୍ତ୍ତି ନୁହଁ, ଏଇଟା କାଠରେ ତିଆରି ହେଇଛି। ଆଣ୍ଡ ଏସବୁ ବି ଗୋଟେ ଗୋଟେ କାଠ ଆଣ୍ଡ ବାଉଁଶରେ ତିଆରି ହେଇଛି ଏସବୁ ଜିନିଷ ଗୁଡ଼ାକ। ଦେନ୍ ଏଠି ମାଟି ହାଣ୍ଡି ବି ବିକ୍ରି ହେଉଛି, ଦୀପ, ଏଗୁଡ଼ା ଆପଣମାନେ ନେଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଏ ଭାଇ ଯେଉଁ ତିଆରି କରୁଛନ୍ତି, ଏଇଟା ଟୋଟାଲ୍ ଗୋଟେ କଲର୍ରେ ନୁହଁ, ଏଇଟା ସେମାନେ ପିଓର ଚାଉଳ ଚୁନାରେ ତିଆରି କରନ୍ତି। ତ ଏଇଠି ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତିଆରି କରିଛନ୍ତି। ଏଇ ଇୟର୍ ସେମାନେ ବିର୍ସା ମୁଣ୍ଡାଙ୍କର ଜୀବନଶୈଳୀକି ଆମ ଆଦିବାସୀ ମେଳାରେ ଆଡ଼୍ କରିଛନ୍ତି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ଜାଣିଥିବେ କି ପିଓର କଟନ୍ ସାର୍ଟ ସବୁ କି ପିଓର ହ୍ୟାଣ୍ଡଲୁମ୍ ଜିନିଷ ସବୁ ଆମର ରେଶମ ପୋକ ଚାଷରୁ ତିଆରି ହେଇଥାଏ ସୂତା ସବୁ। ତ ଏଇଠି ସେ ରେଶମ ପୋକ ଚାଷକୁ ବହୁତ ସୁନ୍ଦର ଭାବରେ ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଦେଖନ୍ତୁ, ଏଇଠି ରେଶମ ପୋକକୁ ଏମାନେ ଫାଷ୍ଟ ଖାଇବାକୁ ଦେବେ, ଦେନ୍ ସେମାନଙ୍କର ସୂତା ବାହାର କରିବେ। ତ ସୂତା ବାହାର କରିସାରିବା ପରେ ଏମାନେ ସେ ସୂତାକୁ ନେଇକି ଏଇସବୁ ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ାକ ତିଆରି କରନ୍ତି। ଆଣ୍ଡ ଏଇଠି ପ୍ରଜାପତିର ଗୋଟେ କ'ଣ ରଖିଥିଲେ, ସେଟାରେ ବି ଗୋଟେ କ'ଣ କରୁଛନ୍ତି ବୋଧେ। ଏଠି ଆପଣମାନଙ୍କୁ ବହୁତ ଭଲ ଭଲ ପିଓର ଜିନିଷ ସବୁ ମିଳିଯିବ, ଭଲ ଭଲ ଡାଲି ଜାତୀୟ ଜିନିଷ ମିଳିଯିବ ଆଣ୍ଡ ବହୁତ ନ୍ୟାଚୁରାଲ୍ ଜିନିଷ ମିଳିଯିବ। ଏଇଠି ଆପଣମାନଙ୍କୁ ବହୁତ ପିଓର ଜିନିଷ, ଡାଲି ବି ବିକ୍ରି କରୁଛନ୍ତି। ଆଉ ଯେମିତି ଆମର ଶିଖାକାଇ, ଅମଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବହୁତ ସାରା ଜିନିଷ ଏମାନେ ନିଜେ ବିକ୍ରି କରୁଛନ୍ତି। ତ ଫ୍ରଡ଼୍ ଟୋଟାଲ୍ ବି ନାହିଁ, ବହୁତ ନ୍ୟାଚୁରାଲ୍ ଜିନିଷ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ହରିଡ଼ା, ଅଁଳା, ଶିଖାକାଇ ଆଣ୍ଡ ଆଚାର ବି ବହୁତ ଭେରାଇଟି ଭେରାଇଟି ଟାଇପ୍ର ଆଚାର ରଖିଛନ୍ତି ସେମାନେ। ସବୁ ଟାଇପ୍ର ଆଚାର ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ମହୁଲ ରସ, ଯେଉଁଟା ଗୋଟେ ନିଶା ଟାଇପ୍ର ଜିନିଷଟେ। ଆଣ୍ଡ ଏଠି ଆପଣ ଦେଖିପାରୁଥିବେ ଯେଉଁ କାକେରା, ଏଇଟା ମାଣ୍ଡିଆରେ ତିଆରି ହେଇଛି। ତ ଏଠି ନାଇଟ୍ ଶୋର ବି ଆରେଞ୍ଜମେଣ୍ଟ କରିଛନ୍ତି ସେମାନେ। ତ ଓଭରାଲି ଆଦିବାସୀ ମେଳାଟା ବହୁତ ଭଲ ଲାଗିଲା। ତ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ତ ହୋପ୍ କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।